ନବ ଜୀବନ ଆଶ୍ରମରେ ୭୨ ଜଣ ଗରିବ ମହିଳାଙ୍କୁ ମାଗଣା ରାସନ୍ ଏବଂ କମ୍ବଳ ବଣ୍ଟନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ନବ ଜୀବନ ଆଶ୍ରମରେ ଆଜି ସକାଳ ପ୍ରାୟ 10ଟା ବେଳେ ନବ ଜୀବନ ଆଶ୍ରମ ପକ୍ଷରୁ ୭୨ ଜଣ ଗରିବ ମହିଳାଙ୍କୁ ମାଗଣା ରାସନ୍ ଏବଂ ଶୀତ ଦାଉରୁ ରକ୍ଷା ପାଇଁ କମ୍ବଳ ବଣ୍ଟନ କରାଯାଇଛି। ଅନୁଷ୍ଠାନର ମୁଖିଆ ତଥା ପ୍ରତିଷ୍ଠାତା ଡକ୍ଟର କେ ଶ୍ରୀଧର ଆଚାର୍ଯ୍ୟ, ପାରଳାଖେମୁଣ୍ଡି ଶାଖାର ମୁଖ୍ୟ ଶ୍ରୀ ଏସ୍ ଭି ରାବଣା ଏବଂ ଆଶ୍ରମ ପରିଚାଳିକା ପ୍ରଭାସିନୀ କୁମାରୀ ଲିମା ପ୍ରମୁଖ ଉପସ୍ଥିତ ରହି ଏହି ବଣ୍ଟନ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହା ପ୍ରତ୍ୟେକ ମାସର ୧ ତାରିଖରେ ଏଭଳି ରାସନ ସାମଗ୍ରୀ ବଣ୍ଟନ କରାଯାଉଥିବା ବେଳେ ଆଜି ବହୁ ଅସହାୟ ବୃଦ୍ଧାମାନେ ଉପସ୍ଥିତ ରହିଥିଲେ।